ଜୁନାଗଡ଼ ଏକ୍ସପ୍ରେସ୍ ରାତି 12ଟାରେ ଗୋଟେ ପ୍ଲେସ୍ରେ ବହୁତ ଟାଇମ୍ ପାଇଁ ରହିଲା। ତ ସେଠି କିଛି ନେଟୱାର୍କ ଯେହେତୁ ନଥିଲା, ମୁଁ ଜାଣିପାରିଲିନି। ତ ବାହାରକୁ ଆସି ଦେଖେ ତ ମୁଁ ପହଞ୍ଚି ଯାଇଥିଲି ବିଜୟନଗରରେ।
ଆଉ ତାପରେ ଟ୍ରେନ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ଯାଇକି ସୁନା ଝିଅ ଭଳିଆ ବସିକି ପହଞ୍ଚି ଯାଇଥିଲି କଟକରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁମିତ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ୍ରା ସାହୁକୁ। ଯେମିତିକି ଆପଣ ମୋ ଫେସ୍ରୁ ଏବେ ଦେଖିକି ଜାଣିପାରୁଥିବେ, ମୋର ଏବେ ହେଲା ଗୁଡ୍ ମର୍ଣ୍ଣିଂ। ନୋ, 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 ମୋର ଅଲରେଡ଼ି 5 ଏଏମ୍ରୁ ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ବାକି ମୁଁ ଏବେ ଆସିକି ଜଷ୍ଟ କଟକରେ ପହଞ୍ଚି ଯାଇଛି, ମିନ୍ସ ମୋ ଭଉଣୀର ରୁମ୍ରେ। ତ ମୁଁ ଆସୁ ଆସୁ ମୋ ଭଉଣୀ ମୋର ଫେଭରେଟ୍ କରିଦେଇଛି ଚୁଡ଼ା ସନ୍ତୁଳା, ପୁରା ଭରିକି ଦେଇଛି ପ୍ଲେଟ୍, ଆପଣମାନେ ଦେଖିପାରୁଥିବେ। ତ ଏଠିକି ଆସିବା ପୂର୍ବରୁ, ମିନ୍ସ ମୁଁ ଯେବେ ବି ଟ୍ରାଭେଲ୍ କରିକି ଆସେ, ସେବେ ମୋ ଟ୍ରାଭେଲିଂ ପୁରା ଏକଦମ ସା ବୋରିଂ ଥାଏ। ବଟ୍ ଆଜି, ମାନେ ଆଜି ତ ନୁହେଁ, କାଲି ଯାହା ମୁଁ ମାନେ ମୁନିଗୁଡ଼ାରୁ ଆସିଲି ଭୁବନେଶ୍ୱର, ସିରିୟସଲି ପୁରା ଅସମ୍ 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 ଥିଲା। Because ସେଠି ମୋର ସବୁ ଫ୍ରେଣ୍ଡସ୍ ମାନେ, ସବୁ ତ କହିବିନି, ଦୁଇ ତିନି ଜଣ ଫ୍ରେଣ୍ଡସ୍ ମାନେ ଦେଖାଗଲେ ଆଉ କିଛି ନୂଆ ଫ୍ରେଣ୍ଡ ଦେଖାଗଲେ, ଯେମିତିକି ରୋନିକା। ତ ରୋନିକା ସହିତ ମୁଁ କିଛି ଫଟୋ ଉଠେଇ ପାରିଲିନି। ବାକି ମାନେ ଜର୍ଣ୍ଣି ସେମାନଙ୍କ ସହିତ ପୁରା ସିରିୟସଲି ଅସମ୍ ଲାଗିଲା। ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଏମିତି କେବେ ଟ୍ରାଭେଲ୍ କରିନଥିଲି ଟ୍ରେନିଂ ମାନେ ଟ୍ରେନ୍ରେ। ତ ସିରିୟସଲି ୟାର, ମୁଁ କାଲି କିଛି ଭିଡ଼ିଓ କରିବା ପାଇଁ ହିଁ ଭୁଲି ଯାଇଛି। ଏକରେ ତ ମାନେ ମୋ ମୁଡ଼୍ ପୁରା ଏକଦମ ସା ଅଫ୍ ଅଫ୍ ଥିଲା। ତ ସେଥିପାଇଁ ମୁଁ ଘରକୁ ଏବେ ଆସିଥିଲି ଦିୱାଲି ଏନ୍ଜୟ କରିବା ପାଇଁ। ଆରେ ସରି ସରି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, Happy Diwali to all of you. ତ ଆପଣମାନେ କ'ଣ କରୁଛନ୍ତି ଦିୱାଲିରେ, ମୋତେ ସ୍ପେଶାଲି କମେଣ୍ଟରେ କହିବେ। ବଟ୍ ମୁଁ କିନ୍ତୁ ଆସିକି କଟକରେ ପହଞ୍ଚିଯାଇଛି, ସେଇଟା ମୋତେ ଖୁସି ଲାଗୁଛି। ଆଉ କାଲିର ଡେ ତ ପୁରା ଏକଦମ ଅସମ୍ ଥିଲା। ଆଉ ଗୋଟିଏ ମୋର ମନ ଦୁଃଖ ଥିଲା କି ଧନତେରସରେ ସମସ୍ତେ କିଛି ନା କିଛି ସମଥିଙ୍ଗ ସମଥିଙ୍ଗ କିଣିଥିବେ। ମୁଁ ବି ପ୍ରିଭିୟସ୍ ଇୟର୍ ଗୋଟେ ଗୋଲ୍ଡ ଇୟରିଂ ମୋ ମମିଙ୍କ ପାଇଁ କିଣିଥିଲି। ବଟ୍ ଏଥରକ ମୁଁ ଟୋଟାଲ୍ ଭୁଲି ଯାଇଛି କାଲି ଧନତେରସ ଥିଲା କି କ'ଣ। ବଟ୍ ମୁଁ ତ ପୁରା ଏକଦମ ସା ମୋତେ ଫିଲ୍ ହେଉଥିଲା ମୁଁ ପୁରା ସଦମାରେ ଥିଲି। ଓହ, କିନ୍ତୁ କଟକ ଆସିବା ପରେ ଫିଲିଙ୍ଗସ୍ ପୁରା ଅଲଗା ଲେବୁଲର। ମୁଁ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ମୁଁ ରୁମ୍ରେ ପହଞ୍ଚି ଯାଇଛି ବର୍ତ୍ତମାନ ମୋ ଭଉଣୀ ପାଖରେ। ଆଉ ସେଠି ମୋର ଚୁଡ଼ା ସନ୍ତୁଳା ଥଣ୍ଡା ହେଉଛି, ମୁଁ ଆଉ ଗପିବିନି। ମୁଁ ଚାଲିଲି, ମୋର ଚୁଡ଼ା ସନ୍ତୁଳା ଏନ୍ଜୟ କରିବି। ତ ତାପରେ ମୁଁ ଘରକୁ ମଧ୍ୟ ଯିବି। ତ ଦେଖିବା ଆଜି ମୁଁ ଡେରେ କ'ଣ କ'ଣ କରୁଛି।
ଆଉ ତାପରେ ମୁଁ ପହଞ୍ଚି ଯାଇଥିଲି ଯାଇକି ଚଣ୍ଡିଖୋଲର ଗୋଟେ ଭଲ ମିଠା ଦୋକାନରେ। ସେଠୁ ମୋତେ ବହୁତ ଭେରାଇଟିର ମିଠା ମିଳିଯାଇଥିଲା। ତ ତା ଭିତରୁ ମୋର କିଛି ଚଏସ୍ର ମୁଁ ମିଠା ଆଉ ମୋର ଫେଭରେଟ୍ ଯେଉଁଟାକି ପନିର ସିଙ୍ଗଡ଼ା ଧରିକି ବାହାରକୁ ବାହାରି ଯାଇଥିଲି। ଏଇ ଭିଡ଼ିଓ ମୁଁ ଲେଟ୍ରେ ପୋଷ୍ଟ କରୁଛି, ସରି ଗାଇଜ୍, ବହୁତ ହି ଜ୍ୟାଦା ବ୍ୟସ୍ତ ଥିଲି। ତ ଏବେ ହିଁ ମୁଁ ଟାଇମ୍ ବାହାର କରି ତାକୁ ଏଡ଼ିଟ୍ କରୁଛି। ତାପରେ ମୁଁ ଧୀରେ ଧୀରେ ଯାତ୍ରା କରିଥିଲି ମୋର ଗାଁର ଅଭିମୁଖେ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ରୁମ୍ରେ।
ଆସି ପହଞ୍ଚି ଯାଇଛି। ମୋ ମମି କି ମାନେ ମୁଁ କହୁଥିଲି ମୁଁ ମୋଟା ହେଇଯାଇଛି ବୋଲି, ତ ମୋ ମମି କହିବ ମୁଁ ମୋଟା ହେଇଛି ନା ପତଳା ହେଇଛି। ସୋ ୱେଟ୍, ନୁନୁ ନୁ କହ, ମୁଁ ମୋଟା ହେଇଛି ନା ପତଳା ହେଇଛି? ମୋତେ ଭଲସେ ଦେଖିକି କହ।
ପତଳା ହେଇଛୁ, ଝଡ଼ି ଯାଇଛୁ।
ପତଳା ହେଇଛି?
ହଁ, ପୁରା ଝଡ଼ି ଯାଇଛୁ, କଳା ପଡ଼ିଯାଇଛୁ।
କଳା ପଡ଼ିଯାଇଛି, ବଟ୍ ପତଳା ହେଇନି, ମୁଁ ମୋଟା ଅଛି।
ନାଇଁ, ପତଳା ହେଇଯାଇଛୁ। ଦେଖେ, ଆଖି କାନ କେମିତି ପଶିଯାଇଛି ଦେଖ।
ମୋ ଆଖି କାନ କୋଉଠି ପଶି?
ଆଉ ଦେଖେ, ଆଖି ପଶିଯାଇଛି, ପୁରା ଝଡ଼ି ଯାଇଛି।
ଡୁଣ୍ଡୁନୁ, ଆମ ଡୁଣ୍ଡୁନୁ ମୋଟି ଯାଇଛି ଡୁଣ୍ଡୁନୁ।
ହଁ, ମୁଁ ମୋଟା ହେଇଯାଇଛି। ମୁଁ ସବୁବେଳେ ତ ମୋଟା, କେତେ ପତଳା।
ତ କ'ଣ କରୁଛନ୍ତି ରୋଷେଇ?
ରୋଷେଇ।
ଗାଇଜ୍, କ'ଣ ହଉଛି ମୁଁ ଦେଖାଉଛି ଆପଣଙ୍କୁ। ଭାତ, ଡାଲି, ଭଜା, ଆଉ କ'ଣ କହିଛୁ? ଓ, ରଖିଛୁ କି?
ହଁ।
ଭାତ, ଡାଲି, ଭଜା, ଆଉ କ'ଣ କରୁଛୁ?
ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, କଲରା ଚିପ୍ସ, ପାମ୍ପଡ଼।
ଓ ନାଇସ୍, ଯାହା ହଉ, ସାଧାରେ ଏଇ ସବୁ ଆଇଟମ୍ ମୋର ଦରକାର ଥିଲା। କି ଭଜା ଏଇଟା?
କାଙ୍କଡ଼ ଆଳୁ ଭଜା।
ଏ କାଙ୍କଡ଼ କ'ଣ ଦେଖାଉନି ରେ?
ନାଇଁ, ଛୋଟ ଛୋଟ।
ମତେ ଆଳୁ ଆଳୁ ଦେଖାଉଛି।
ଆଳୁ, କାଙ୍କଡ଼, କଦଳୀ, ଝୁଡ଼ଙ୍ଗ ସବୁ ମିଶିକି ଭଜା।
ଆରେ ହଉ। ହଉ ହଉ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। ମୁଁ ଚାଲିଲି ଗାଧେଇବି। ମୁଁ ଏତେ ବାଟ ପଳେଇ ଆସିଲିଣି, ମୁଁ ଗାଧେଇକି ଆସିଲିଣି। ଝିଅ ପାଖରେ ମୁଁ ମାନେ ଫ୍ରେଶ୍ ହେଇକି ଆସିଥାନ୍ତି, ବଟ୍ ମୋତେ ଆଉ ଇଚ୍ଛା ହେଲାନି। ସୋ ମୁଁ ଗାଧେଇନି, ମୁଁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଚାଲିଲି ଏବେ ଟିକେ ଗାଧେଇବି। ତ ମୋ ମମି ହାତରେ ଟିକେ tasty tasty yummy yummy veg ଥାଳି ମୁଁ ଖାଇବା ପାଇଁ ପସନ୍ଦ କରିବି। ସୋ ମୁଁ ୱେଟ୍ କରିଛି, ମାନେ ଇଗରଲି ୱେଟ୍ କରିଛି। ସିରିୟସଲି, ଏତେ ଦିନ ହେଲାଣି ମୁଁ ପୁରା ବାହାରୁ ଖାଇ ଖାଇ ପୁରା ଏକଦମ ସେ ଏମିତି ହେଇଗଲାଣି। ସୋ ମୁଁ ପୁରା ଏବେ ମମି ହାତର ଖାଦ୍ୟ ଖାଇ ଏକଦମ ପୁରା ଆକ୍ଟିଭ୍ ହେଇଯିବି।
ଗାଇଜ୍, ବହୁତ ଦିନ ପରେ ମୁଁ ଆଜି ଘରେ ଆସିକି ଖାଉଛି, ଆଉ ତା ସହିତ ଏଠି ମାନେ ଟିଭି ଦେଖି ଦେଖି ଖାଇବାର ମଜା ହିଁ କିଛି ଅଲଗା। ତ ମୁଁ ଆପଣଙ୍କୁ ଦେଖିଦେଉଛି ଆମର ଆଜି ଲଞ୍ଚରେ କ'ଣ କ'ଣ ଅଛି। ମୋତେ ଲାଗୁଛି ପୁରା କ'ଣ ମମି, ଜ୍ୱାଇଁ ଘର ଖାଦ୍ୟ। ହଁ, ତ ଜ୍ୱାଇଁ ମାନେ ଯେମିତି ଜ୍ୱାଇଁ ପୁଅର ଖାଦ୍ୟ, ଜ୍ୱାଇଁ ପୁଅ ମାନେ ଆସିଲେ ଯେମିତି ପୁରା ପରସି ଦେଇଥାନ୍ତି, ମୋ ମମି ସେମିତି ପୁରା ରଖିଛି।
ପୁଅର ଖାଦ୍ୟ।
ମୁଁ ଆପଣଙ୍କୁ ଦେଖୁଛି, ଜଷ୍ଟ ୱେଟ୍। ଗାଇଜ୍, ଦେଖିଦିଅନ୍ତୁ। ମାନେ ସିରିୟସଲି ମୁଁ ଏତିକି ଏଇସବୁ ଖାଇବାକୁ ମାନେ ବହୁତ ହି ଜ୍ୟାଦା ମିସ୍ କରୁଥିଲି, because ସେଠି ବାହାରେ ଖାଇ ଖାଇ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଭାତ, ଏଠି ଡାଲି, ଇଏ ଓଉ ରାଇତା, ଇଏ ଆଳୁ ଭର୍ତ୍ତା, ଭଜା, ଏ ବାଇଗଣ ଆଉ କଲରା ଚିପ୍ସ, ଏଇଟା ବେସନ ତରକାରୀ ଖୁଡ଼ି ଦେଇଛନ୍ତି।
ବେସନ ତରକାରୀ।
ଆଉ ଏଇଟା ଆମର ପାମ୍ପଡ଼। ସିରିୟସଲି ଦେଖି ପୁରା ପାଟି ପୁରା ଏମିତି ପୁରା ମାଉଥ୍ ୱାଟରିଂ ଯେଉଁଟା କୁହନ୍ତିନି, ସେଇ ଟାଇପ୍ର ଜିନିଷ ହେଇଗଲାଣି। ମୁଁ ତ ଚାଲି ପୁରା ମସ୍ତ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବି। ଏକଦମ ସେ ଖାନା ପିନା ହେଇଗଲା କମ୍ପ୍ଲିଟ୍। ତ ମୁଁ ଚାଲି ପୁରା ମସ୍ତ ଏଇନେ ଗୋଟେ କ୍ୟାଟ୍ ନ୍ୟାପ୍ ନେବି। ତ ଆଉ କିଛି ନାହିଁ, ମୋତେ ଲାଗୁଛି ମୁଁ ଘରକୁ ଆସିଛି, ପୁରା ପୁରା ମସ୍ତ ନିଦରେ ଗୋଟେ ଶୋଇବି, ତାପରେ ହିଁ ଯାହା କରିବି। ତ ଆଜି ଯେହେତୁ ଦିୱାଲି ଅଛି, ଦେଖିବା କ'ଣ କରୁଛି। ବଟ୍ ହଁ, ସରି ୟାର, ଦିୱାଲିରେ ମୁଁ ମାନେ ଅତି ଏକ୍ସାଇଟେଡ଼ ହେଇକି ଘରକୁ ଆସିଲି, ବଟ୍ ଆମର ଦିୱାଲିରେ କିଛି ବି ହେବନି, ଯେହେତୁ ମୋର ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା। ସୋ ଦେଖିବା ବାଣ ଫୁଟେଇବା ପାଇଁ, ମୋତେ ତ ବାଣ ଫୁଟେଇବା ପାଇଁ ବହୁତ ହି ଜ୍ୟାଦା ଡର ଲାଗେ, ତ ମୁଁ ଫୁଟେଇବିନି। ଦେଖିବା କିଏ ଫୁଟଉଛନ୍ତି ଆଉ ମୁଁ ଏନ୍ଜୟ କରୁଛି ନା ନାହିଁ। ମେ ବି ମୁଁ ଥରେ ଟ୍ରାଏ କରିବି ବାଣ ଫୁଟେଇବା ପାଇଁ। ଗାଇସ୍, ମୋତେ ସେଠି ଟେନସନ୍ରେ ନିଦ ହେଉନଥିଲା, ବଟ୍ ଏଠିକି ଆସିଲା ପରେ ମୋ ମମି ମୋତେ ଶୁଆଇ ଦେଉନି।
ଶୋଇବୁ ରାତି, ଆଜି ଦୀପାବଳି ବା।
ଆଜି ଦୀପାବଳି ବୋଲେ ଶୋଇବିନି।
ସନ୍ଧ୍ୟା ଶୋଉଥିଲି।
ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇନି, ସେ ମୋତେ ଶୁଆଇ ଦେଉନି। ଏବେ ଆମେ ଯିବୁ ବାଣ ପାଇଁ। ଏଇ ପାଖରେ ଜଣେ ଦାଦାଙ୍କର ଦୋକାନ ଅଛି, ତ ମୁଁ ଯାଉଛି ଟିକେ ବାଣ ଆଣିବି, ମୋ ପାଇଁ ନୁହେଁ, ଆମ କୁନି କୁନି ଛୋଟ ପିଲାମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ବାଣ ଏବେ ଆଣିଛି, ତାଠାରୁ ଡବଲ୍ ବାଣ ଫିର୍ ମୁଁ ପଛରେ ଯାଇକି ଆଣିଥିଲି। ମାନେ ଫୁଟଉ ଫୁଟଉ ଏତେ ଏକ୍ସାଇଟମେଣ୍ଟ ବଢ଼ିଯାଇଥିଲା, ଫିର୍ ଆଣିବାକୁ ପଡ଼ିଥିଲା ମୋତେ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ଘରେ ପୁରା ଲିଚୁ ଲାଇଟ୍ ଲାଗିଛି, ଏଠି ସେଠି ସମସ୍ତଙ୍କ ଘରେ, ବଟ୍ ଆମ ଘରେ ଲାଗିନି। ଆମ ଘରେ ଭାଇ ଆସିନି କି ତା ବାବା ବି ନାହାନ୍ତି, କେହି ନାହାନ୍ତି। ବଟ୍ ମୁଁ ଚାହିଁଲେ ଲଗେଇଥାନ୍ତି, ହେଲେ ମୁଁ ଗଧ, ମୁଁ ତ ଲେଟ୍ରେ ଶୋଇକି ଉଠିଲି ନା, ସେଥିପାଇଁ। ମମି କିନ୍ତୁ ମନା କରୁଛି ଏବେ ବି ଲଗେଇବା ପାଇଁ, ବଟ୍ ମୋତେ ଇଚ୍ଛା ହେଉଛି ୟାର, ଖାଲି ଖାଲି ଲାଗୁଛି। ଅଜା, ବୁଲା ବୁଲା, ଏମିତି ବୁଲା। ଡୁଣ୍ଡୁନୁ, ଏଇଟା ଭଲ ଫୁଟିଲା ନା କ'ଣ?
ଭଲ ଯାଉନି।
ଚକ୍ରି ଗୋଟା ଦିଅ ଚିକି, ଚକ୍ରି ଗୋଟା ଦିଅ। ଘୁରିଲେ ସରୁନି।
ଏଇଟା ମସ୍ତ ଘୁରିଲା ରେ।
ଏଟା ଉଠିବ। ଏଟା ସେ କରୁ, ଏ କରୁ, ଏ କରୁ, ହଁ।
କଣ କରୁଛେ?
ଛାଡ଼ିଦିଅ। ନା ନା।
ଗାଇଜ୍, ଆମ ସମସ୍ତଙ୍କର ଚାଲିଛି ଏଠି ପିଜୁଳି ପାଟି। ମାନେ ଆମେ ବାଣ ଫୁଟେଇ ଫୁଟେଇ ପୁରା ଥକିଗଲୁ, ତ ସମସ୍ତେ ଏବେ ପିଜୁଳି ପାଟି କରୁଛୁ। ତ ଦେଖିଦିଅନ୍ତୁ, ଆମର ଏଠି ଇଏ ଅଛନ୍ତି ମିଷ୍ଟର ଲିମୁନା। ଏପଟରେ ସମସ୍ତେ ସମସ୍ତଙ୍କ ନାଁ କହିବ। ଜୁଜୁନ, ଇଏ ସୋମୁ, ଗୁଗି, ଏଠି ଆମର ଚୁକୁଲୁ, ଆଉ ଇଏ ଦୀପନ ବାୟାଣୀ, ଆଉ ମୁଁ ତ ଚିକି। ଆଉ ମୋ ମୁହଁଟା ଦେଖାଯାଉଛି ତ? ଆଉ ଆମ ଡୁଣ୍ଡୁନୁକୁ ଦେଖ। ଓ ହେଇ,
ଆମ ଡୁନଡୁନ ବି ଅଛି ଆମ ସମସ୍ତଙ୍କ ସହିତ। ପୁରା ଚାଲିଛି ଆମର ଏବେ ପିଜୁଳି ପାର୍ଟି। ତ ଆମେ ସମସ୍ତେ ପୁରା ଫୁଲ୍ ଟାୟାର୍ଡ଼ ହେଇଗଲେଣି ବାଣ ଫୁଟେଇ ଫୁଟେଇ। ତ ଟିକେ ପିଜୁଳି ପାର୍ଟି ପରେ ପୁଣି ଆମର ଚାଲିବ ବାଣ ଫୁଟା। ଡୁନଡୁନ, ଫୁଟେଇବୁ ନା? ଡୁନଡୁନ ବି ଆମର ଅଛି ଆଜି। ସମସ୍ତେ ଟାଟା।
ଗାଇଜ୍, ଆମ ସାଇଡ଼୍ରେ ଏଇ ଜିନିଷଟିକୁ କୁହନ୍ତି ଆକାଶ ଦୀପ। ଆଉ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣଙ୍କୁ ମାନେ ଆକାଶରେ ଯେତେବେଳେ ଉଡ଼ୁଥାଏ, ଏଇଟା ପୁରା ବଢ଼ିଆ ଦେଖାଯାଉଥାଏ, ବହୁତ ସୁନ୍ଦର ଦେଖୁଥାଏ, ମାନେ ଦେଖାଯାଏ, ବହୁତ ହିଁ ଖୁସି ଲାଗେ। ବଟ୍ ତା ପୂର୍ବରୁ ତାକୁ ଲଗାଇବା ପାଇଁ ଯେତେ ମେହନତ ଲାଗିଥାଏ, ପ୍ଲିଜ୍ ଆପଣମାନେ ଦେଖିନିଅନ୍ତୁ।
ଧର ଧର, ତଳୁ ଧର, ତଳୁ ଧର।
ବାଉଁଶରେ ଟେକ, ପେଲ ଦିଅ ବାଉଁଶ।
ତଳୁ ଧର, ତଳୁ।
ଦେଖିଦିଅ।
ଯିବନି, ଯିବନି। କହୁଛି ଯିବନି, ଆଉ ଟିକେ।
ଯାଉଛି ତ। ଏଇ ଜାନା ସବୁ ଗାଡ଼ିରେ ଜାନା।
ଆକାଶ ଦୀପ ଯାଉ, ଆକାଶ ଦୀପ।
ଛାଡ଼, ସେ ଜାନା ବାବୁ।
ଟିକେ ଧରୁନା।
ମୋ ହାତରେ ତ ଏଇ ଆକାଶ ଦୀପ ଉଡ଼ିଲାନି, ହେଲେ ମାନେ ସିଏ ଯେତେବେଳେ ଉଡ଼ିକି ପଳେଇଲା, ମୋତେ ଲାଗୁଛି ଚନ୍ଦ୍ରୟାନ 2 ଯେତେବେଳେ ବି ଲଞ୍ଚ ହେଇଥିଲା, ଲୋକମାନେ ଏତେ ଖୁସି ନଥିବେ ଆମକୁ ଯେତେ ଖୁସି ଲାଗୁଥିଲା। ସିରିୟସଲି, ମାନେ ମିଶନ କମ୍ପ୍ଲିଟ୍।
ଆଜି ଚିକି ନାନାର ବେଳା ନାଇଁ ଉଡ଼େଇଲେ ଆଉ।
ଏଇଟା ମୋର ଫେଭରେଟ୍। ଏଇଠି ଆଗକୁ କି ଏଇଠିକା ଏଇଠିକା ଏଇଠି ଦେଖା ଦେଖା। ଏ ନେ ନେ, ମୁଁ ଲଗାଉଛି, ନେ ତୁ ଏଇଟା। ଏ ନିଅ।
2024ର ଦିୱାଲି ମୋର ଏଇ ଚିଲର ପାର୍ଟିଙ୍କ ସହିତ ପୁରା ଏକଦମ A1 ଥିଲା, ପୁରା ଅସମ୍, ମାନେ ପୁରା ବହୁତ ହି ଜ୍ୟାଦା ମେମୋରେବଲ୍ ଥିଲା। ବହୁତ ହି ଜ୍ୟାଦା ଖୁସି ଲାଗିଲା ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି।
ମାନେ ଆମେ ବାଣ ଫୁଟେଇ ଫୁଟେଇ ଏକଦମ ସେ ପୁରା ଥକିଗଲୁ ସିରିୟସଲି। ଆଉ ଛୁଆମାନଙ୍କର ଏତେ ଜୋର, ମାନେ ସେ ଚିଲଉଛନ୍ତି, ସିରିୟସଲି ପୁରା ଦେହ କଣ ଯାଉଥିଲା। ଆଉ ତାପରେ ମୁଁ ନେଇ ଆସିଲି ଏଇଠି ସିଙ୍ଗଡ଼ା। ମୋ ମମି ମୁଁ ଖାଉଛି ଏବେ ସିଙ୍ଗଡ଼ା। ହେ, ମୋ ଡୁନଡୁନ ହାତରେ ସିଙ୍ଗଡ଼ା ଅଛି। ଡୁନଡୁନୁ, ଆଜି କେମିତି ଲାଗିଲା ଦୀପାବଳି? ମଜା ଲାଗିଲା? ମୋ ମମି କହୁଛି ବହୁତ ବଢ଼ିଆ। ସିରିୟସଲି, ମୋତେ ବି ବହୁତ ମଜା ଲାଗିଲା ଛୋଟ ଛୁଆଙ୍କ ମାନଙ୍କ ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିକି, because previous year ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି, ବଟ୍ ଜଣେ ଦୁଇ ଜଣଙ୍କ ସହିତ ବାସ୍। ମୁଁ ରଙ୍ଗୋଲି ଏମିତି ବନେଇ ବନେଇ ତାର ଟାଇମ୍ ପଳେଇଲା ବାସ୍। ଆଉ ଆଜି କିଛି ପୁରା ଅଲଗା ଟାଇପ୍ର ହିଁ ମୁଁ ଏନ୍ଜୟ କଲି। ଆଉ ବାଣ ତ ମୁଁ ମାନେ ଏତେ ଡର ମୋର ବାଣକୁ, ଆଜି ପିଲାମାନଙ୍କ ସହିତ ମିଶିକି ମୁଁ ବହୁତ ସାରା ଝରଝରି ବାଣ ହିଁ ଫୁଟେଇଛି। ଓକେ, ଠିକ୍ ଅଛି, ଆଜିର ଡେଟି ମୁଁ ଏଇଠି ହିଁ ସମାପ୍ତ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ସିଙ୍ଗଡ଼ା ପସନ୍ଦ, ପ୍ଲିଜ୍ ଆପଣଙ୍କ ଘରେ ସିଙ୍ଗଡ଼ା କରିକି ମୋତେ ଇନଭାଇଟ୍ କରିବେ, ଠିକ୍ ଅଛି? Because ମୋର ସିଙ୍ଗଡ଼ା ବହୁତ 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 ହି ଜ୍ୟାଦା ଫେଭରେଟ୍। ଆଉ ଏଇଟା ହେଉଛି ପନିର ସିଙ୍ଗଡ଼ା। ଓ ମାଇ ଗୁଡନେସ୍, ସିରିୟସଲି, ମୁଁ ତ ଚାଲିଲି ମୋର ଏଠି ସିଙ୍ଗଡ଼ା ଏନ୍ଜୟ କରିବି। ତ ଆପଣମାନେ ମୋ ପାଇଁ ସିଙ୍ଗଡ଼ା ସେଠି ତିଆରି କରିଥାନ୍ତୁ। ମୁଁ ରହୁଛି, ଟାଟା, ବାଏ ବାଏ।